ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମୋ ଖୁସି ଚାଙ୍ଗୁଡ଼ି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ନବରାତ୍ର ଷ୍ଟାର୍ଟ ହେଇଯାଇଛି। ଆଜି ହେଉଛି ନବରାତ୍ରର ଫାର୍ଷ୍ଟ ଡେ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ପୂଜା ଷ୍ଟାର୍ଟ କରିବା ପାଇଁ ଆହୁରି ଟିକେ ଲେଟ୍ ଅଛି। ମୁଁ ବି ନବରାତ୍ରି କରୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ କେମିତି ମୁଁ ନବରାତ୍ରର ପୂଜା କରୁଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। କିନ୍ତୁ ଏବେଠୁ ପୂଜା ଆରମ୍ଭ କରିପାରିନି। ଗାଧୋଇ ପାଧୋଇ ପଡ଼ିଛି, କିନ୍ତୁ ପୂଜା ଆରମ୍ଭ କରିନି, କାହିଁକିନା ଲଞ୍ଚ ବନେଇକି ହଜବେଣ୍ଡକୁ ଦେବାର ଅଛି। ସେ ବାହାରେ ଖାଆନ୍ତିନି ଯେହେତୁ, ଆପଣମାନଙ୍କୁ ମୁଁ କହୁଥିଲି ନା। ତ ସକାଳୁ ସେଥିପାଇଁ ମୋତେ ଟୋଟାଲି ବି ଫୁର୍ସତ ନଥାଏ। ତ ତାଙ୍କୁ ଲଞ୍ଚ ବନେଇକି ତାଙ୍କୁ ପଠେଇ ସାରିବି ଅଫିସ୍। ଝିଅର ବି ଏକ୍ଜାମ୍ ଚାଲିଛି, ସେ ସ୍କୁଲ ପଳେଇଛି। ତ ସମସ୍ତେ ଯାଇସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ପୁରା ସୁନ୍ଦର ଭାବରେ ବସିକି, ମୁଁ ରେଡ଼ି ବି ହେଇନି, ତ ରେଡ଼ି ହେଇକି ମାଆଙ୍କୁ ବସେଇବା। ତ ଭିଡ଼ିଓଟା ଚାଲନ୍ତୁ ଦେଖନ୍ତୁ, କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓଟି, କେମିତି ଲାଗିଲା ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବି। ମୋର ସରିଲାଣି ରୋଷେଇ। ସବୁ ଆଡ଼କୁ ହେଲା ବେଳକୁ ସାଙ୍ଗମାନେ ମୋର ପୁରା ମୁଁ ଘାଣ୍ଟି ହେଇଯାଉଛି। ଏତେ କାମ ସକାଳୁ, ଏତେ କାମ, ଟିକେ ବି ଫୁର୍ସତ ନାହିଁ। ମୁଁ ଏବେ ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା ପୂଜା ଷ୍ଟାର୍ଟ କରିବା। ଏତେ ବ୍ୟସ୍ତ ଭିତରେ ମାନେ କାମ କଲି ଯେ ମୁଁ ଫୁଲ ଆଣିବାକୁ ଭୁଲି ଯାଇଛି। ଯିବି ଆଗ ଯାଉଛି, ଫୁଲ ଟିକେ ତୋଳିଦେବି। ଫୁଲ ତୋଳି ସାରିଲା ପରେ ଆସିକି ପୂଜା ଷ୍ଟାର୍ଟ କରିବି। ଆଉ ଏତେ ଜୋରେ ବର୍ଷା ହେଉଛି ଯେ ଫୁଲ ବହୁତ କମ୍ କମ୍ ଫୁଟୁଛି ଏବେ। ମଝିରେ ଗୋଟେ ପିରିୟଡ଼ରେ ବହୁତ ଫୁଲ ଫୁଟୁଥିଲା। ଖରା ମାନେ ମୁଣ୍ଡ ଖରାପ। ଫୁଲ ଟିକେ ତୋଳିନି, କେତିକି ଝାଳ ଫ୍ରେଣ୍ଡସ୍ ଦେଖନ୍ତୁ। ଉଫ୍, କ୍ଲାଇମେଟ୍ ଏତେ ବିଗିଡ଼ି ଗଲାଣି, ଏତେ ବିଗିଡ଼ି ଗଲାଣି। ଚାଲନ୍ତୁ ଏବେ ପୂଜା ଷ୍ଟାର୍ଟ କରିବା।
ଆଜି ମୁଁ ଝିଅକୁ ଆଣିବାକୁ ଯାଇନି, ସିଏ ତା ଫ୍ରେଣ୍ଡ ସାଙ୍ଗରେ ଏକା ସାଙ୍ଗରେ ପଳେଇ ଆସିଲା। ତ ସିଏ ସ୍କୁଲରୁ ଆସିଲା ପରେ ଫ୍ରେଶ୍ ହେଇକି କହିଲା, "ମାମା, ଆଉ ତମେ ନବରାତ୍ର କରୁଛ, ଆସ ମୁଁ ତମକୁ ଅଳତା ଲଗେଇଦେବି।" ତ ସେ ଅଳତା ଲଗେଇ ସାରିଲା ପରେ ପୂଜା କରିବି।
ଫ୍ରେଣ୍ଡସ୍, ମୁଁ ନୂଆ କପଡ଼ା ଗୋଟେ ପକେଇ ଦେଇଛି, କାହିଁକିନା ଏତେ ଜାଗା ସର୍ଟେଜ୍, ସେଥିପାଇଁ ମାନେ ରଖିବା ପାଇଁ, ଖଟୁଲି ରଖିବା ପାଇଁ ଜାଗା ନାହିଁ।
ଆଉ
ସେଥିପାଇଁ ମୁଁ ଗୋଟେ ନୂଆ କପଡ଼ା ପକେଇକି ଠାକୁରଙ୍କ ପାଖରେ ସେଇଠି ତା ଉପରେ ମୁଁ ଠାକୁରଙ୍କୁ ବସେଇବି। ଏବେ ମୁଁ ପଞ୍ଚବର୍ଣ୍ଣ ମୁରୁଜ ପକେଇଦେବି। ମାଆଙ୍କର ଅଷ୍ଟଦଳ କମଳ ଏଇଟା ପଡ଼ୁଛି। ମାଆଙ୍କର ଅଷ୍ଟଦଳ କମଳ ପକେଇ ସାରିଲା ପରେ ତାପରେ ମୁଁ କଳସ ବସେଇଦେବି।
ମୁରୁଜରେ ଅଷ୍ଟଦଳ କମଳ ମାଆଙ୍କ ଆସ୍ଥାନରେ ପକେଇ ଦେଇଛି। ଏବେ କଳସ ଯେଉଁଠି ବସିବ, କଳସ ପାଇଁ ଟିକେ ପକେଇଦେବି ଏଠି। ଏତେ କାମ, ଏତେ କାମ, ଏତେ ଲେଟ୍ ହେଲାଣି। ଆଉ ଟିକେ ଭଲସେ ପକେଇଥାନ୍ତି, କିନ୍ତୁ ପକେଇବାକୁ ସମୟ ବି ନାହିଁ। ଏଠି ଦେଖନ୍ତୁ, ଫାଇନାଲି କେମିତି ଦେଖାହେଉଛି। ସରାଟାକୁ ମୁଁ ଧୋଇ ଦେଇକି ନେଇ ଆସିଛି। ଆଗ କଳସ ସବୁ, ଯେକୌଣସି ଗୋଟେ ପୂଜା କଲେ ଆଗ ପ୍ରଥମେ, ଯେହେତୁ ଗଣେଶ ଅଗ୍ରପୂଜ୍ୟ, ସେଥିପାଇଁ ଆଗ କଳସ ବସିବ। ମାଆଙ୍କ ପୂଜାରେ ବି ଆଗ କଳସ ସ୍ଥାପନା ହେବ। ମୁଁ ସରାଟା ବସେଇ ଦେଇଛି। ଏଇଥିରେ ମୁଁ ଯଅ ଧାନ ଆଉ ପଞ୍ଚଶସ୍ୟକୁ ମୁଁ ବାଲି ଦେଇକି ବସେଇବି, ତାକି 9 ଦିନ ବେଳକୁ ଯେମିତି ଗଛ ଉଠି ଯାଇଥିବ, ଗଜା ହେଇଯାଇଥିବ। ସେଥିପାଇଁ ପାଣି ଫୁଲ୍ କରିଦେଇକି ନେଇ ଆସିଛି ଯେ ବାଲି ନେଇ ଆସିବି। ଏଥିରେ ମୁଁ ଏବେ ବାଲି ଦେଇଦେବି। ଏବେ ମୁଁ ପଞ୍ଚଶସ୍ୟ ଦେଇଦେଉଛି, ସାଇଡ଼୍ରେ ସାଇଡ଼୍ରେ ଦେବି, ତାକି ମଝିରେ ଯେଉଁ କଳସଟା ବସିବ, ସାଇଡ଼୍ରେ ଗଛ ଗୁଡ଼ାକ ଉଠିବ। ଏବେ ମୁଁ ତା ଉପରେ ପୁଣି ବାଲି ଦେଇଦେବି। ଏବେ ଯବ ଧାନ ଦେଇଦେବି। ଯବ ଧାନକୁ ଟିକେ ବତୁରେଇଲେ ହେଇଥାନ୍ତା, କିନ୍ତୁ ଟିକେ ଅସୁବିଧା ଥିଲା। ମୁଁ ଏତେ ବ୍ୟସ୍ତ ରହିଯାଇଥିଲି ଯେ ମୁଁ ଜିନିଷକୁ କାଲି ରାତିରେ ଯାଇକି 10:30 ରାତିରେ ଯାଇକି ଧରିକି ଆସିଲି। ମାନେ ଏତେ ବ୍ୟସ୍ତ ଭିତରେ ରହିଗଲି ଯେ ଆଉ ଜିନିଷ ବି ଆଣିପାରିଲିନି ଠାକୁର ସଜ। ତ ରାତିରେ ଟିକେ ଭିଜେଇ ଦେଇଥିଲି ହେଇଥାନ୍ତା, କିନ୍ତୁ ମୁଁ ଭିଜେଇ ନଥିଲି। ତ କିଛି ନାହିଁ, ପାଣି ସବୁଦିନ ଦିଆହେଲେ ଆପେ 10 ଦିନ ବେଳକୁ ଗଜା ଉଠି ଯାଇଥିବ। ପୁଣି ବାଲି ଦେଇଦେବି ଆଉ।
କଳସରେ ପାଣି ଭରି ଦେଇଛି। ଏବେ ଏଥିରେ ରକ୍ଷା ସୂତା ମୁଁ ଗୁଡ଼େଇ ଦେବି। ଆକ୍ଚୁଆଲି କଳସରେ ଯେଉଁ ରକ୍ଷା ସୂତାଟା ଗୁଡ଼ା ହୁଏ, ସେଇଟା 7 ଥର ଗୁଡ଼ାଯାଏ ଆଉ ନହେଲେ 9 ଥର ଗୁଡ଼ାଯାଏ, ଆଉ ସେଟାକୁ ଗଣ୍ଠି ପକାଯାଏନି। ତ ଏଠି ମୁଁ ଗୁଡ଼େଇ ଦେଉଛି।
ଏଥିରେ ସୁନା ଜିନିଷ ଟିକେ ପଡ଼େ, ନିଜର ସ୍ତ୍ରୀ ଲୋକଙ୍କର ନିଜ ଜିନିଷ ହିଁ ପଡ଼େ। ଏଇଟା ପଞ୍ଚରତ୍ନ। ଅଷ୍ଟଧାତୁ। ସର୍ବୋଷଧି। ସପ୍ତମୂର୍ତ୍ତିକା।
ଏବେ ଆମ୍ବ ଡାଳ ମୁଁ ଦେଇଦେଉଛି। ମୁଁ ପଇଡ଼ରେ ଏବେ ରକ୍ଷା ସୂତା ଗୁଡ଼େଇ ଦେଲି।
ଟିକେ ଗଙ୍ଗା ପାଣି ପଡ଼ିବ।
ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି ଯେ କିଛି ଲୋକ ଅଛନ୍ତି ଯେଉଁ କଳସରେ ନଡ଼ିଆ କିମ୍ବା ପଇଡ଼ ବସାନ୍ତି, ତା'ର ମୁହଁଟାକୁ ସବୁବେଳେ ଉପରେ ରଖନ୍ତି, ଉପରକୁ କରିକି ରଖନ୍ତି। କିନ୍ତୁ ତା'ର ଗୋଟେ ନିୟମ ଅଛି। କଳସରେ ନଡ଼ିଆ କିମ୍ବା ପଇଡ଼ କେବେ ଉପରକୁ ମୁହଁ ହେଇକି ରୁହେ ନା, ସବୁବେଳେ ସାମ୍ନାକୁ ରୁହେ। ସାମ୍ନାକୁ ମାନେ ନିଜ ଆଡ଼କୁ, ମାନେ ଆମେ ଯେଉଁମାନେ ପୂଜା କରନ୍ତି ଆମ ଆଡ଼କୁ ରହିବା କଥା। ମୁଁ ଏବେ ଓଢ଼ଣୀ ଦେଇଦେଲି। ତାପରେ ମୁଁ ଏଠି ଦେଇଦେବି ପଇତା।
ଗୁଆ, କଉଡ଼ି, କମଲବଟା ଆଉ ହଳଦୀ।
ଏଠି ଏବେ ମୁଁ ମାଆଙ୍କ ଫଟୋକୁ ପୋଛାପୋଛି କରିକି ବସେଇଦେଲି। ଏବେ ତା ଉପରେ ମୁଁ ଦେଇଦେବି, ମାଆଙ୍କ ଉପରେ ମୁଁ ଓଢ଼ଣୀ ଦେଇଦେବି। କାଲି ଏତେ ବ୍ୟସ୍ତ ଭିତରେ ସବୁ ଜିନିଷ ଆଣିଲି ଯେ ମାଆଙ୍କ ପାଇଁ ବସ୍ତ୍ର ଆଣିବାକୁ ଭୁଲିଗଲି। ତ ମାଆଙ୍କ ପାଇଁ ଓଢ଼ଣୀ ଲଗେଇଦେଲି, ମାଆଙ୍କୁ ଚଢ଼େଇଦେଲି। ତ ଏବେ ଚନ୍ଦନ ସିନ୍ଦୁର ଲଗେଇଦେବି। ତାପରେ ମୁଁ ଏଇଠି ଗୋଟେ ଜିନିଷ କରିବି। ଇଏ ହେଉଛନ୍ତି ଗୌରୀ ଗଣେଶଙ୍କ ପାଇଁ ଆସ୍ଥାନ। ଗୌରୀ ଗଣେଶଙ୍କ ଆସ୍ଥାନ କରିସାରିଲା ପରେ ଏଠି ମୁଁ ଷୋଡ଼ଶ ମାତୃକା ଆଉ ନବଦୁର୍ଗାଙ୍କର ଆସ୍ଥାନ ବନେଇବି, କାରଣ ମା ପ୍ରତ୍ୟେକ ଦିନ ଗୋଟେ ଗୋଟେ ରୂପରେ ପୂଜା ପାଆନ୍ତି। ତ ସେଥିପାଇଁ ଏଠି ମାଆଙ୍କର ପ୍ରତ୍ୟେକ ରୂପ ପାଇଁ ଆସ୍ଥାନ ବନା ହେବ ଆଉ ମା ସେଥିରେ ପ୍ରତ୍ୟେକ ରୂପରେ ବିରାଜମାନ ହେଇକି ପୂଜା ପାଇବେ। ତ ଏଠି ମୁଁ ଷୋଡ଼ଶ ମାତୃକା ଆଉ ନବ ଦୁର୍ଗାଙ୍କର ଆସ୍ଥାନ ବନେଇ ସାରିଲା ପରେ ବାଁ ପଟରେ, ଡାହାଣ ପଟରେ ମୁଁ କ'ଣ କରିବି ନା ନବଗ୍ରହଙ୍କ ପାଇଁ ଆସ୍ଥାନ ବନେଇବି। ଏଠି ନବଗ୍ରହ ପୂଜା ପାଇବେ। ଏଠି ନବଗ୍ରହଙ୍କ ଆସ୍ଥାନ ବନେଇ ସାରିଲା ପରେ ଏବେ ମୁଁ କ'ଣ କରିବି ନା ଏଇଠି ମାଆଙ୍କର ସଜ ଶୃଙ୍ଗାର ପାଇଁ ମୁଁ କ'ଣ କରିବି, ଅଇନା, ପାନିଆ, ଟିକିଲି, ଶଙ୍ଖା, ସିନ୍ଦୁର, ତାପରେ କଜଳ, ଅଳତା ସବୁ ମାଆଙ୍କୁ ଏଇଠି ସମର୍ପଣ କରିଦେଉଛି ମୁଁ। ତାପରେ କ'ଣ କରିବି ନା ମାଆଙ୍କର ଯେଉଁ ଆସ୍ଥାନ ବନେଇଛି ବିଭିନ୍ନ ରୂପ ପାଇଁ, ତ ସେଇ ସବୁ ରୂପକୁ ମୁଁ ସ୍ମରଣ କରିକି ଗୋଟେ ଗୋଟେ ଗୁଆ ଥୋଇବି, ତାକି ମା ସେଇ ଗୁଆ ରୂପରେ ହିଁ ପୂଜା ପାଇବେ। ମୁଁ ଏଇଠି ମାଆଙ୍କର ପ୍ରତ୍ୟେକ ଯେଉଁ ରୂପ ଅଛି, ଆସ୍ଥାନରେ ବସିଛନ୍ତି ମା ପ୍ରତ୍ୟେକ ରୂପରେ, ତାଙ୍କୁ ମୁଁ କ'ଣ କରିଛି ନା ଏଇଠି ଖଣ୍ଡ ହଳଦୀ, କଉଡ଼ି ଆଉ ଆମର ଏଇ ଯେଉଁ ପଦ୍ମ ମଞ୍ଜି ଚଢ଼େଇ ଦେଇଛି, ଫୁଲ ଚଢ଼େଇ ଦେଇଛି। ଏବେ ଚନ୍ଦନ ସିନ୍ଦୁର ମୁଁ ଲଗେଇ ଦେଉଛି। ନବଗ୍ରହରେ ବି ସେଇ ଗୁଆ ହିଁ ବସିବ ଆଉ ଗୌରୀ ଗଣେଶରେ ବି ଗୁଆ ବସିବ। ତ ତଳେ ଯେତିକ ଆସ୍ଥାନ ବନା ହେଇକି, ଯେତିକ ଠାକୁରଙ୍କ ପାଇଁ ଆସ୍ଥାନ ବନା ହେଇଛି, ସେଠି ଗୁଆ ହିଁ ବସିବ। ତ ଏଠି ମୁଁ କଳସରେ ଦୁବ ବରକୋଳି ପତ୍ର ଦେଇ ଦେଇକି ଏବେ ବେଲପତ୍ର ଚଢ଼େଇ ଦେଉଛି ମାଆଙ୍କୁ। ଏଠି ଅଖଣ୍ଡ ଦୀପ ରେଡ଼ି କରିଦେଇଥିଲି। ତ ମୁଁ ଏବେ ଅଖଣ୍ଡ ଦୀପ ଜଳେଇ ଦେଇକି ତାକୁ ବନ୍ଦେଇ ଦେଲି। ଏଠି ମାଆଙ୍କୁ କିଛି ଫଳ ସମର୍ପଣ ମୁଁ କରିଦେଇଛି। ସବୁ ଗୁଡ଼ାକ ଡିଟେଲ୍ସ ଉପରେ କରିହେଉନି, ଟିକେ କାଟି କାଟିକି ମୁଁ ଭିଡ଼ିଓ କରୁଛି, କାରଣ ମୋତେ ଟିକେ ଅସୁବିଧା ହେଉଛି। ଏଠି ମୁଁ କଳସ ଆଉ ମାଆଙ୍କୁ ବନ୍ଦେଇ ଦେଲି। ତ ଏଠି ମୁଁ ମାଆଙ୍କୁ ଟିକେ ଆଳତି କରିଦେଉଛି। ଆଳତି କରିସାରିଲା ପରେ ତାପରେ ମୁଁ ମାଆଙ୍କୁ ଭୋଗ ଲଗେଇବି, ପୁଣି ଆଳତି କରିବି। ତ ମାଆଙ୍କୁ ଆଳତି କରିସାରିଲା ପରେ ଟିକେ ଚାରିପଟ ଟିକେ ବୁଲେଇକି ଘରକୁ ଆଳତି କରିଦେଲି, ତାକି ଯେତିକ ନେଗେଟିଭ୍ ଏନର୍ଜି ଥିବ ସବୁ ପଳେଇବ। କାରଣ ପୂଜା କଲା ସମୟରେ ମା ଆଗ ଠାକୁରଙ୍କୁ ପୂଜା କରି ଆଳତି କରିବା କଥା, ତାପରେ ସେଇ ଆଳତିକି ଟିକେ ଘରେ ବୁଲେଇ ଦେବା କଥା, ତାକି ଯେତେ ସବୁ ଖରାପ ଏନର୍ଜି ଥିବ ସବୁ ପଳେଇବ। ସାଙ୍ଗମାନେ, ମୋତେ କ୍ଷମା କରିଦେବେ, ଏଇଠି ମୁଁ ଭୋଗ ଲଗେଇଲା ସମୟରେ କିମ୍ବା ପ୍ରାର୍ଥନା କଲା ସମୟର ଭିଡ଼ିଓ ମୁଁ ବନେଇ ପାରିଲିନି, କାହିଁକିନା ମୁଁ ଯଦି ଭିଡ଼ିଓ କରିବି ତାହେଲେ ମୁଁ ଠିକ୍ସେ ପୂଜା କରିପାରିବିନି, ସେଥିପାଇଁ କରିପାରିଲିନି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସାରୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।